ସମେତ ଦଳୀୟ କର୍ମୀ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଉପସ୍ଥିତ ଥିଲେ 20ରୁ ଅଧିକ ବିଧାୟକ ଏବଂ 6 ଜଣ ମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଛନ୍ତି। ସେହିଭଳି ବିଧାୟକ ଅଗସ୍ତି ବେହେରା, ସୀମାରାଣୀ ନାୟକ, ବାବୁ ସିଂ, ପ୍ରତାପ ଚନ୍ଦ୍ର ପ୍ରଧାନ, ଦୁର୍ଗା ନାୟକଙ୍କ ସହିତ 5000ରୁ ଅଧିକ ବିଜେପି କର୍ମୀ ଏକାଠି ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ କରିବା ସହିତ ଭୁବନେଶ୍ୱର ବିମାନ ବନ୍ଦରରୁ ଚନ୍ଦ୍ରଶେଖରପୁର ବାସଭବନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ଯୁବକମାନଙ୍କର କୌଣସି କାର୍ଯ୍ୟକ୍ରମରେ ସାଲିସ କରାଯିବ ନାହିଁ, ଯୁବକମାନଙ୍କୁ ଭବିଷ୍ୟତ ତିଆରି କରିବା ପାଇଁ ସାଲିସ କରାଯିବ ନାହିଁ। ଏ କଥାକୁ ଆଧାର କରି ଯେତେବେଳେ ଏକ ଶ୍ରେଷ୍ଠ ନେତୃତ୍ୱ ନିଜ ପଦବୀରୁ ରେଜିଗ୍ନେସନ୍ ଦେଇଥାନ୍ତି ବା ନିଜ ପଦବୀରୁ ଇସ୍ତଫା ଦେଇଥାନ୍ତି, ସିଏ ସେତେବେଳେ ଆଉ ବ୍ୟକ୍ତି ବିଶେଷ ହେଇନଥାନ୍ତି, ସିଏ ଏକ ଅନୁଷ୍ଠାନ ପାଲଟି ଯାଇଥାନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ଜନନେତା। ସେ କେନ୍ଦ୍ରରେ ତାଙ୍କ ବିରୁଦ୍ଧରେ କିଛି ରାଜନୈତିକ ବିରୋଧୀ ଦଳ ଷଡ଼ଯନ୍ତ୍ର କରିକି ଯେଉଁ ଭଳିଆ ଭାରତବର୍ଷକୁ ଅରାଜକ ତତ୍ତ୍ୱଙ୍କ ଦ୍ୱାରା କିଛି କାଣ୍ଡ କରିବା ପାଇଁ ବସିଥିଲେ, ତାହା ବନ୍ଦ ହେଇଯାଇଛି, ତାହା ପର୍ଦ୍ଦାଫାଶ ହେଇଯାଇଛି।
ଦେଖନ୍ତୁ, ଭାରତୀୟ ଜନତା party nation first, then party, then self. ତେଣୁ ଦେଶର ହିତ ପାଇଁ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପ୍ରଦାନ କରିଛନ୍ତି। ନିଶ୍ଚିତ ରୂପେ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ସିଏ ଲିଭେଇଛନ୍ତି, ଦାୟିତ୍ୱରୁ ହଟି ନାହାନ୍ତି। ଯେତେବେଳେ ପ୍ରଶ୍ନପତ୍ର ଲିକ୍ର କଥା ଆସିଛି, ସେ ନିଜେ ତାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ସୁଚାରୁ ରୂପେ ଏକ ମାସ ଭିତରେ ତାକୁ ମଧ୍ୟ ସମ୍ପନ୍ନ କରାଇଛନ୍ତି ସୁଚାରୁ ରୂପେ ଏବଂ ପିଲାମାନେ ଆଡ଼ମିସନ୍ ନେଉଛନ୍ତି। ବିରୋଧୀ ତାଙ୍କର ବିରୋଧୀ ଭୂମିକା ନେଉଛନ୍ତି।